ହରି ଓଁ। ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାଂ ତମହଂ ବନ୍ଦେ ପରମାନନ୍ଦମାଧବମ୍। ନମସ୍ତେ କମଲନାଭାୟ, ନମସ୍ତେ ଜଲଶାୟିନେ, ନମସ୍ତେ କେଶବାନନ୍ତ ବାସୁଦେବ ନମୋସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର କାର୍ଯ୍ୟକ୍ରମ ଆମ ଘର ଭାଗବତ ଟୁଙ୍ଗିରେ ଆମ୍ଭେ ଦୈନନ୍ଦିନ ଶ୍ରୀମଦ୍ ଭାଗବତ ପାଠ କରୁଅଛୁ। ଆମ୍ଭର ଆଶା ଆପଣମାନେ ନିତ୍ୟ ଶ୍ରବଣ କରୁଛନ୍ତି। ଆମର ଚ୍ୟାନେଲଟିକୁ ଯଦି ଆପଣ ଆଜି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଆମର ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣମାନଙ୍କ ନିକଟକୁ ନୋଟିଫିକେସନ୍ ଯିବ। ଆପଣ ସର୍ବପ୍ରଥମେ ଆମର ଜ୍ଞାନବର୍ଦ୍ଧକ ଶ୍ରୀମଦ୍ ଭାଗବତ ପରମ ଜ୍ଞାନ ଶାସ୍ତ୍ର ପାଠ ଶ୍ରବଣ କରିପାରିବେ। ଆମର ଭିଡ଼ିଓଟି ଆପଣଙ୍କର ଜ୍ଞାତି କୁଟୁମ୍ବମାନଙ୍କ ନିକଟକୁ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ଏହି ପରମ ଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୌଭାଗ୍ୟ ଅର୍ଜନ କରନ୍ତୁ। ଆମର କାର୍ଯ୍ୟକ୍ରମ ବାବଦରେ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଜି ତେବେ ଆସନ୍ତୁ ଆମେ ପାଠ ଆରମ୍ଭ କରିବା ଚତୁର୍ଥ ସ୍କନ୍ଧର ସପ୍ତଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ସ୍ତ୍ରୀ ପୁରୁଷ ଜନ୍ମ ଦେଖି ବିଷ୍ଣୁର କଳା ଉପଲକ୍ଷି ଆନନ୍ଦ ମନେ ମୁନି ଗଣେ ଭାବେ କହନ୍ତି ଜଣେ ଜଣେ। ଋଷୟ ଊଚୁଃ, ଦେଖ ଏ ପୁରୁଷ କାମିନୀ ଅଶେଷ ଭୁବନ ପାବନୀ, ଦେଖ ଏ ମିଥୁନ ଲକ୍ଷଣ ପ୍ରତ୍ୟକ୍ଷ ଲକ୍ଷ୍ମୀ ନାରାୟଣ। ବେଣୁର ବଂଶ ଏ ରଖିବେ, ଆନନ୍ଦେ ଭୁବନ ପାଳିବେ, ଏହାକୁ ରାଜ୍ୟେ ରାଜା କରି ଏ ସତୀ ରାଣୀ ରୂପେ ବରି। ପ୍ରଖ୍ୟାତ ଯଶ କୀର୍ତ୍ତି ଯେଣୁ ଏହାର ପୃଥୁ ନାମ ତେଣୁ। ଏ ଯେ ସୁନ୍ଦରୀ ଶୁଭ୍ର ନେତ୍ରୀ ମୌକ୍ତିକ ପ୍ରାୟ ଦନ୍ତ ପଙ୍କ୍ତି, ସକଳ ଗୁଣେ ପ୍ରତ୍ୟକ୍ଷ ସଂସାରେ ନାହିଁ ନାରୀ ଲକ୍ଷ୍ୟ। ରୂପେ ରଚିଲା ପୃଥୁ ଯେଣୁ ଏହାର ଅର୍ଚି ନାମ ତେଣୁ। ଏ ରାଜା ବିଂଶୁ ଅଂଶେ ଜାତ ହୋଇଲା ଜଗତେ ବିଖ୍ୟାତ। ଏ ରାଣୀ ଜାତ ରମ୍ଭା ରୂପେ ଜନ୍ମ ହୋଇଲା ଜନହିତେ। ମୈତ୍ରେୟ ଉବାଚ। ଏତେ ବିଚାରି ଶୁଦ୍ଧ ମନେ ସ୍ତୁତି କରନ୍ତି ବିପ୍ରଜନେ। ଗନ୍ଧର୍ବେ ଗୀତ ନାଦ କଲେ, ଦେବେ କୁସୁମ ବରସିଲେ। ନୃତ୍ୟ କରନ୍ତି ଅପସରୀ ଆନନ୍ଦେ ବାଦ୍ୟ ନାଦ କରି। ଶଙ୍ଖ ମୃଦଙ୍ଗ ତୁରୀ ନାଦେ ଦେବେ ଦୁଦୁମ୍ଭି ବିଷ୍ଣୁ ପାଦେ। ଦେବତା ଋଷି ପିତୃଜନେ ମିଳିଲେ ହରଷିତ ମନେ। ଶଙ୍କର ପଦ୍ମଯୋନି ତୁଲେ ବେଦ ଶବଦେ ସ୍ତୁତି କଲେ। ଦେଖିଲେ ବେଣୁ ପୁତ୍ର ହସ୍ତେ ବିଷ୍ଣୁର ଚିହ୍ନ ପାଦଗତେ। ବିଷ୍ଣୁର ଅଂଶ ନିଶ୍ଚୟ ଜାଣି ବେଗେ ଆଣିଲେ ତୀର୍ଥ ପାଣି। ଯେ ଅଭିଷେକ ବସ୍ତୁ ମତେ ପ୍ରଜାଏ ଆଣି ଯେ ମତେ। ସମୁଦ୍ର ପର୍ବତ ଶରୀରେ ମହି ଧାରଣା ଯଥାଚରେ। ଗାବ ବିହଙ୍ଗ ମୃଗ ଯୂଥେ ଧରଣୀ ଆଦି ପଞ୍ଚଭୂତେ। ସକଳେ ନାନା ଦ୍ରବ୍ୟ ଆଣି ମୁନି ଆନନ୍ଦେ ବେଦ ଭଣି। ପୃଥୁକୁ ଅଭିଷେକ କଲେ ମଙ୍ଗଳ ବେଦ ବାକ୍ୟ ତୁଲେ। ପୃଥୁକୁ କଲେ ମହାରାଜା ସୁରେ ବିରାଜେ ଅତି ତେଜା। କୁବେର ଦେଖି ଶୁଦ୍ଧ ମନେ ଦେଲା ଯେ ସୁବର୍ଣ୍ଣ ଆସନେ। ବରୁଣ ଦେଲା ଛତ୍ର ଆଣି ପ୍ରକାଶେ ଦିବ୍ୟ ରତ୍ନମଣି। ଯେ ଛତ୍ର ନାମ ସୁଧାଶ୍ରବା ସଭାରେ ଦିଶେ ଶିରପ୍ରଭା। ଚାମର ସମୀରଣ ଦେଲା ଧର୍ମ ଦେବତା କୀର୍ତ୍ତିମାଳା। ଇନ୍ଦ୍ର ମୁକୁଟ ଦେଲା ଶିରେ ସମନ ଦଣ୍ଡ ଦେଲା କରେ। ବେଦ କବଚ ବ୍ରହ୍ମା ଦେଲେ ଭାରତୀ ହାର ଲମ୍ବାଇଲେ। ଗୋବିନ୍ଦ ଚକ୍ର ଦେଲେ କରେ କମଳ ବସେ ତାର ଉରେ। ସୁବର୍ଣ୍ଣ ଦଶ ଚନ୍ଦ୍ର ଯୁତେ ରୁଦ୍ର ଖଡ଼ଗ ଦେଲେ ହସ୍ତେ। ଅମ୍ବିକା ଦେଲେ ଚର୍ମାମ୍ବର ଅଙ୍କିତ ସତେ ନିଶାଚର। ଅମୃତମୟ ସ୍ୱଆଣି ବିମାନ ଅର୍ଥେ ନିଶାମଣି। ପୃଥୁ ସମୀପେ ଆଣି ଦେଲେ ସଙ୍ଗେ ତା ବିଶ୍ୱକର୍ମା ଥିଲେ। ବିମାନ ନାନା ରତ୍ନେ ସାଜି ତହିଁ ଯୋଚିଲା ଯୁଦ୍ଧ ବାଜି। ଅନଳ ଆଣି ଦେଲେ ଧନୁ ରଶ୍ମି ନାରାଚ ଦେଲେ ଭାନୁ। ବେନି ପାଦୁକା ଯୋଗମୟୀ ଚରଣ ତଳେ ଦେଲା ମହି। ଆକାଶ ଦେଲା ପୁଷ୍ପମାଳା ଧୂପ ନିଯୋଗ ନିଯୋଗିଲା। ନୃତ୍ୟ ସଙ୍ଗୀତ ବାଦ୍ୟ ଯେତେ ତ୍ରିଦଶ ଅନ୍ତର୍ଧାନ ମତେ ମିଳି ସକଳ ମୁନି ଗଣେ, ଆଶିଷ ଦେଲେ ଜଣେ ଜଣେ। ସମୁଦ୍ର ଦେଲା ଶଙ୍ଖ କରେ, ଯେ ନାଦ ଦଶ ଦିଗପୁରେ। ନଦୀ ସମୁଦ୍ର ଗିରି ଯେତେ, ଯେ ଯାହା ମତେ ଦ୍ରବ୍ୟ କେତେ। ଅନଳ କୁଣ୍ଡୁ ଜନ୍ମ ହୋଇ ସୁତ ମାଗଧ ଭାଟ ଦେଇ। ସ୍ତୁତି ନିମନ୍ତେ ମେଳେ ପୃଥୁର ସମୀପେ ମିଳିଲେ। ଆନନ୍ଦେ ତୋଳିବେନି ହସ୍ତ, ସ୍ତୁତି କରନ୍ତି ଭବିଷ୍ୟତ। ତାଙ୍କର ସ୍ତୁତି ଶୁଣି କର୍ଣ୍ଣେ ଅତ୍ୟନ୍ତ ମଧୁର ବଚନେ, ଆନନ୍ଦେ ନିକଟେ ବସାଇ ପୃଥୁ କହଇ ଭାବ ବହି। ପୃଥୁରୁବାଚ, ଆହେ ମାଗଧ ସୁତ ଶୁଣ, ଭବିଷ୍ୟ ସ୍ତୁତି ଯେତେ ପୁଣ। ରାଜାର ଧର୍ମର କାରଣ ଏବେ କହିବା ସୁଖେ ପୁଣ। ମୋର କର୍ତ୍ତବ୍ୟ କର୍ମ ଯେତେ, ତୁମ୍ଭେ ଯେ କହ ଭବିଷ୍ୟତେ। ସେ କଥା ସତ୍ୟ ମତ ମୋର, ଏବେ ବିଷ୍ଣୁଙ୍କୁ ସ୍ତୁତି କର। କହଇ ବିପ୍ର ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। କହଇ ବିପ୍ର ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାୟାଂ ସଂହିତାୟାଂ ବୈୟାସିକ୍ୟାଂ ଚତୁର୍ଥସ୍କନ୍ଧେ ପୃଥୁରାଜା ବିଜୟେ ନାମ ସପ୍ତଦଶାଧ୍ୟାୟଃ। ଭୀମସ୍ୟାପି ରଣଭଙ୍ଗେ ମୁନିରପି ମତିଭ୍ରମ। ଯଦି ଶୁଦ୍ଧମ୍ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଯଦକ୍ଷରं ପଦଭ୍ରଷ୍ଟं ମାତ୍ରାହୀନଂ ଚ ଯଦ୍ଭବେत् ତତ୍ସର୍ବଂ କ୍ଷମ୍ୟତାଂ ଦେବ ଜଗଦୀଶ୍ୱର ମାଧବ। ହରି ଓମ୍।